ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର ଅଛି। ତ ଚାଲନ୍ତୁ ଖବରଟି ପ୍ରଥମେ ଜାଣିବା। ଯଦି ଆପଣ ବିବାହିତ, ତେବେ ରାସନ କାର୍ଡ଼ରେ ଶୀଘ୍ର କରିନିଅନ୍ତୁ ଏହି ଜରୁରୀ ଅପଡ଼େଟ୍, ନଚେତ୍ ହେବ ବଡ଼ କ୍ଷତି। ତାହେଲେ ଚାଲନ୍ତୁ ପୁରା ଅପଡ଼େଟ୍ଟି ଆଜି ଜାଣିବା ଯେ କ'ଣ କରିବ, କ'ଣ ନ କଲେ କ୍ଷତି ହେବ, ସବୁକିଛି ବିଷୟରେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ରାସନ କାର୍ଡ଼ ଧାରକ ଓ ବିବାହିତ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ରାସନ କାର୍ଡ଼ରେ ନାମ ଯୋଡ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କର ନୂଆ ନୂଆ ବାହାଘର ହୋଇଛି, ତେବେ ଆପଣଙ୍କ ଘରେ ଏକ ନୂଆ ସଦସ୍ୟ ରୂପେ ଆପଣଙ୍କର ସ୍ତ୍ରୀ ଆସିଛନ୍ତି। ସେଥିପାଇଁ ଆପଣଙ୍କୁ ନୂଆ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଏହି କାମକୁ କିଛି ମିନିଟରେ କରିପାରିବେ। ଏକ ନୂତନ ନାମ ଯୋଡ଼ିବାକୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼୍ ଚୟନ କରିପାରିବେ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ବିବାହ ପରେ ନୂଆ ବୋହୂର ନାମ ଏହିପରି ରାସନ କାର୍ଡ଼ରେ ଯୋଡ଼ାଯାଏ। ବିବାହ ପରେ ଆପଣଙ୍କ ଘରକୁ ଆସିଥିବା ନୂଆ ବୋହୂଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆଧାର କାର୍ଡ଼ରେ ପିତାଙ୍କ ନାମ ବଦଳରେ ସ୍ୱାମୀଙ୍କ ନାମ ପ୍ରବେଶ କରିବାକୁ ପଡ଼ିବ। ତାଙ୍କୁ ମଧ୍ୟ ଠିକଣା ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ଅପଡ଼େଟ୍ କରିବା ପରେ ସଂଶୋଧିତ ଆଧାର କାର୍ଡ଼ର କପି ସହିତ ନାମ ଯୋଡ଼ିବା ପାଇଁ ଏକ ଆବେଦନ ଖାଦ୍ୟ ବିଭାଗର ଅଧିକାରୀଙ୍କୁ ପଠାଇବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଘରେ ବିବାହ ପରେ ବୋହୂର ନାମ ଯୋଡ଼ାଯାଏ, ତେବେ ମହିଳାଙ୍କ ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର ଆଉ ସ୍ୱାମୀଙ୍କ ରାସନ କାର୍ଡ଼ ଫଟୋକପି ଅରିଜିନାଲ ଓ ପ୍ରଥମ ପିତାମାତାଙ୍କ ଘରୁ ଆଣିଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ଏହିପରି ରାସନ କାର୍ଡ଼ରେ ଯୋଡ଼ନ୍ତୁ ପିଲାର ନାମ। ଯଦି ଆପଣଙ୍କର ପିଲାର ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରର ମୁଖ୍ୟଙ୍କ ରାସନ କାର୍ଡ଼ର ଫଟୋକପି ଆଉ ଅରିଜିନାଲ, ପିଲାର ଜନ୍ମ ପ୍ରମାଣପତ୍ର ଓ ଉଭୟ ବାପା ମାଆଙ୍କର ଆଧାର କାର୍ଡ଼ ଆବଶ୍ୟକ ହେବ। ଏପରି ଅନଲାଇନରେ ଯୋଡ଼ନ୍ତୁ ନୂଆ ସଦସ୍ୟଙ୍କ ନାମ। ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ଯୋଗାଣର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ ଓଡ଼ିଶାର ଅଧିବାସୀ, ତେବେ ଆପଣଙ୍କୁ ଏହି ଲିଙ୍କରେ ଭିଜିଟ୍ କରିବାକୁ ପଡ଼ିବ। ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ତ ସେ ଲିଙ୍କକୁ କ୍ଲିକ୍ କରି ଆପଣ ଏହି ଲିଙ୍କରେ ଭିଜିଟ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଏଠାରେ ଏକ ଲଗ୍ଇନ୍ ID ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କର ପୂର୍ବରୁ ଏକ ID ଅଛି, ତେବେ ସେହି ID login କରନ୍ତୁ। ଏଠାରେ ହୋମ୍ ପେଜ୍ରେ ଏକ ନୂତନ ସଦସ୍ୟ ଯୋଡ଼ିବାର ବିକଳ୍ପ ଆପଣମାନେ ଦେଖିବାକୁ ପାଇବେ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏକ ନୂତନ ଫର୍ମ ଆସିଯିବ। ଏଠାରେ ଆପଣଙ୍କ ପରିବାର ନୂତନ ସଦସ୍ୟଙ୍କ ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ କରନ୍ତୁ। ଫର୍ମ ସହିତ ଆପଣଙ୍କୁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକର ସଫ୍ଟ କପି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଫର୍ମ ସବମିଟ୍ ପରେ ଏକ ପଞ୍ଜୀକରଣ ନମ୍ବର ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣ ଏହି ପୋର୍ଟାଲରେ ଆପଣଙ୍କର ଫର୍ମର ସ୍ଥିତିକୁ ଟ୍ରାକ୍ କରିପାରିବେ। ଅଧିକାରୀମାନେ ଫର୍ମ ଡକୁମେଣ୍ଟ ଯାଞ୍ଚ କରିବେ। ଯଦି ସବୁକିଛି ସଠିକ୍, ତେବେ ଆପଣଙ୍କର ଫର୍ମ ଗ୍ରହଣ କରି ନିଆଯିବ ଓ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ରାସନ କାର୍ଡ଼ ପଠାଇ ଦିଆଯିବ। ରାସନରେ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବା ପାଇଁ ଅଫଲାଇନ୍ ପ୍ରକ୍ରିୟା। ପ୍ରଥମେ ଆପଣଙ୍କୁ ନିକଟତମ ଖାଦ୍ୟ ଯୋଗାଣ କେନ୍ଦ୍ରକୁ ଯିବାକୁ ପଡ଼ିବ। ସାଥିରେ ସମସ୍ତ ଉଲ୍ଲେଖିତ ଦଲିଲ ଗୁଡ଼ିକୁ ସାଙ୍ଗରେ ନେବାକୁ ପଡ଼ିବ। ସେଠାରେ ଆପଣଙ୍କୁ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାର ଫର୍ମ ମିଳିଯିବ। ଏହାପରେ ସମସ୍ତ ସବିଶେଷ ତଥ୍ୟ ଫର୍ମରେ ପୂରଣ କରି ଡକୁମେଣ୍ଟ ସହିତ ଏ ଫର୍ମକୁ ଏଠାରେ ଦାଖଲ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ କିଛି ଆବେଦନ ଫି ମଧ୍ୟ ଦାଖଲ କରିବାକୁ ପଡ଼ିବ। ଫର୍ମ ଦାଖଲ ପରେ ଅଧିକାରୀମାନେ ଆପଣଙ୍କୁ ଏକ ରସିଦ ଦେବେ, ଯାହାକୁ ଆପଣ ଯତ୍ନରେ ରଖିବା ଆବଶ୍ୟକ। ଏହି ରସିଦ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଅଧିକାରୀମାନେ ଆପଣଙ୍କର ଫର୍ମ ଯାଞ୍ଚ କରିବେ ଓ ଡକୁମେଣ୍ଟ ଯାଞ୍ଚ ପରେ ଆପଣ ଅତି କମ୍ରେ 2 ସପ୍ତାହ ମଧ୍ୟରେ ଘରେ ଆପଣଙ୍କର ରାସନ ପାଇବେ। ରାସନ କାର୍ଡ଼ର ଲାଭ। ରାସନ କାର୍ଡ଼ ମାଧ୍ୟମରେ ମାଗଣା ଓ ଶସ୍ତା ରାସନ ବ୍ୟତୀତ ଆପଣ ଅନ୍ୟାନ୍ୟ ସୁବିଧା ପାଇପାରିବେ। ଆପଣ ଏହି କାର୍ଡ଼କୁ ଏକ ଠିକଣା ପ୍ରମାଣ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଏହାକୁ ଏକ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ହେଉ କିମ୍ବା ଗ୍ୟାସ୍ ସଂଯୋଗ ନେବା, ଆପଣ ଏହି କାର୍ଡ଼କୁ ସବୁ ସ୍ଥାନରେ ବ୍ୟବହାର କରିପାରିବେ। ଭୋଟର ID କାର୍ଡ଼ ତିଆରି କରିବା ବ୍ୟତୀତ ଏହା ଅନ୍ୟାନ୍ୟ ଆବଶ୍ୟକୀୟ ଦଲିଲ ତିଆରି କରିବା ମଧ୍ୟ ବ୍ୟବହାର କରାଯାଇ ହେବ। ତ ସାଙ୍ଗମାନେ, ଜାଣିଲେ ଯେ ନୂଆ ସଦସ୍ୟଙ୍କ ନାମ ଆମେ କିପରି ଯୋଡ଼ିବା ଆମର ରାସନ କାର୍ଡ଼ରେ। ଆମର ଘରେ ଯଦି ଗୋଟେ ପିଲା ଅଛି, ତା'ର ନାଁ ଯୋଡ଼ା ହେଇନି ରାସନ କାର୍ଡ଼ରେ, ତ କେମିତି ଯୋଡ଼ିବା ଆମେ ରାସନ କାର୍ଡ଼ରେ, ମୁଁ ପୁରା ବିସ୍ତାର ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଛି। ତ ଭିଡ଼ିଓକୁ ଆପଣମାନେ ନ ବୁଝିପାରିଲେ ଥରେ, ଦୁଇଥର, ତିନିଥର ଦେଖନ୍ତୁ। ମୁଁ ତା'ର ଲିଙ୍କ ବି ଦେଇଛି ଅନଲାଇନରେ ରାସନ କାର୍ଡ଼ରେ ନାଁ ଯୋଡ଼ିବା ପାଇଁ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ନିଶ୍ଚୟ ଭିଜିଟ୍ କରିବେ। ଯଦି ଆପଣମାନଙ୍କୁ କିଛି ବୁଝା ପଡ଼ୁନାହିଁ, ତାହେଲେ ତଳେ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣେଇବେ। ଅଫଲାଇନରେ ମଧ୍ୟ କେମିତି କରାଯିବ, ମୁଁ ସେଇଟା ବି କହିଛି। ମୋତେ କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଆଉ ଅନ୍ୟମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରି ମଧ୍ୟ ଜଣାଇଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ। ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବା ଯୋଗୁଁ।